ଜୟପୁରରେ ଉଡ଼ିଲା ଯାତ୍ରୀବାହୀ ବିମାନ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଜୟପୁରକୁ ବିମାନ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ବିମାନଟି ଆଜି 12ଟା 15 ମିନିଟ୍ ସମୟରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିଛି। କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପି ଓ ଜୟପୁରର ଜନସାଧାରଣ ଆଜିର ପ୍ରଥମ ବିମାନ ସେବାକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ବିଶାଖାପାଟଣାକୁ ଚଳାଚଳ କରିବ ଇଣ୍ଡିଆ ୱାନ୍ ଏୟାର ବିମାନ। ଏହି ବିମାନରେ ନଅଟି ସିଟ୍ ରହିଛି। ଭୁବନେଶ୍ୱରରୁ ଜୟପୁରକୁ ଭଡ଼ା ଆନୁମାନିକ 2500 ଟଙ୍କା ରହିଛି। ଏହି ବିମାନଟି ଭୁବନେଶ୍ୱରରୁ ସକାଳ 11ଟା 35ରେ ଛାଡ଼ିବ ଓ ଜୟପୁରରେ ଅପରାହ୍ନ 1ଟା 20 ମିନିଟରେ ଅବତରଣ କରିବ। ସେହିଭଳି ବିମାନଟି ଜୟପୁରରୁ ଅପରାହ୍ନ 4ଟା ବାଜି 5 ମିନିଟରେ ଉଡ଼ାଣ ଆରମ୍ଭ କରି ଭୁବନେଶ୍ୱରରେ 5ଟା 50 ମିନିଟରେ ପହଞ୍ଚିବ। ନଅ ଜଣ ଯାତ୍ରୀଙ୍କୁ ନେଇ ପ୍ରତିଦିନ କେବଳ ଗୋଟିଏ ବିମାନ ଉଡ଼ିବ। ପ୍ରତ୍ୟେକ ଯାତ୍ରୀଙ୍କ ଟିକଟ ଭଡ଼ା 2500 ଟଙ୍କା ହେବ ବୋଲି ସୂତ୍ରରୁ ପ୍ରକାଶ। ସୂଚନାଯୋଗ୍ୟ, ଏୟାରଲାଇନ୍ସ ଶୁକ୍ରବାର ରାତିରେ ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ଘୋଷଣା କରିଥିଲା। ନଭେମ୍ବର 9 ପର୍ଯ୍ୟନ୍ତ 999 ଟଙ୍କା ମୂଲ୍ୟର ପ୍ରାରମ୍ଭିକ ଅଫର ସହିତ ସମସ୍ତ ଟିକେଟ୍ ବିକ୍ରି ହୋଇଥିବାର ଜଣାପଡ଼ିଛି। ଘୋଷଣାର କିଛି ଘଣ୍ଟା ମଧ୍ୟରେ ବିମାନର ସମସ୍ତ ସିଟ୍ ବିକ୍ରି ହୋଇଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି, ଓଡ଼ିଶାରେ ଏହା ହେଉଛି ପ୍ରଥମ ବିମାନ ବନ୍ଦର ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେବ। ଆସନ୍ତା ଦିନରେ ବିମାନ ଯାତ୍ରୀଙ୍କ ଚାହିଦାକୁ ଲକ୍ଷ୍ୟ କରି ସରକାର ଅଧିକ ସିଟ୍ ଯୁକ୍ତ ବିମାନ ସେବା ଯୋଗାଇ ଦେଇପାରନ୍ତି ବୋଲି ବିମାନ ବନ୍ଦରର ଅଧିକାରୀ ପ୍ରକାଶ କରିଛନ୍ତି।
ଆଜି ଏଇଟା ଅବିଭକ୍ତ କୋରାପୁଟ ପାଇଁ ଗୋଟେ ରେଡ୍ ଲେଟର୍ ଡେ ହିସାବରେ ମୁଁ କହିବି କି ସାଉଥ୍ ଓଡ଼ିଶାର ଫର୍ଷ୍ଟ ଏୟାରପୋର୍ଟ ଆଜି ଜୟପୁରରେ ଆରମ୍ଭ ହେଉଛି। ତାର ଯେଉଁ ଫ୍ଲାଇଟ୍ ସେବା ଜୟପୁର, ଭୁବନେଶ୍ୱରଠୁ ଜୟପୁରର ଫ୍ଲାଇଟ୍ ସେବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଫ୍ଲାଗ୍ ଅଫ୍ କରିଛନ୍ତି। ହେଲା ପରେ ଯେଉଁ ଆମର ଆପଣ ଜାଣିଥିଲେ, ଯେଉଁ ରୋଡ଼ ବାଟରେ ଭୁବନେଶ୍ୱର ଯିବାକୁ ପାଖାପାଖି 10-11 ଆୱାର୍ସ ଲାଗୁଥିଲା ଆଉ ଟ୍ରେନ୍ରେ 12-13 ଘଣ୍ଟା ଲାଗିଯାଉଥିଲା, ସେ ଟାଇମ୍ଟା ଅଲମୋଷ୍ଟ ୱାନ୍ ଟେନ୍ଥ ହେଇଯାଉଛି ତାର। ଓନ୍ଲି 1-1.5 hour ଭିତରେ ଏ କନେକ୍ଟିଭିଟିଟା ହେଇପାରିବ। ତ ନିଶ୍ଚୟ ଆମର ଯେଉଁ business, tourism, security, health care ଆଉ ଇଭେନ୍ ରେଗୁଲାର ଟ୍ରାଭେଲ୍ ପାଇଁ ବି ଯେଉଁ ଲୋକମାନେ ଟିକେ ହେସିଟେଟ୍ କରୁଥିଲେ ଏତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାକୁ, ସେ ପ୍ରୋବ୍ଲେମଟା ଏବେ ସଲ୍ଭ ହେଇଯିବ ଆଉ ସେମାନେ ଆରାମସେ ଏଠି ଆସିପାରିବେ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଅଛି କୋରାପୁଟର କନେକ୍ଟିଭିଟି ପାଇଁ।
ସାର୍, କୋରାପୁଟରେ ଆପଣଙ୍କର ମେଡ଼ିକାଲ କଲେଜ ଅଛି, କୋରାପୁଟରେ ନେଲକୋ ଅଛି, କୋରାପୁଟରେ ହାଲ୍ ଅଛି, ନିୟରେଷ୍ଟ ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରି ବି ଅଛି, ନଗରନାଲ ବି ଅଛି। ଯଦି ଆପଣଙ୍କର ଜୟପୁରରେ ଆପଣଙ୍କର ଏ ଏୟାରପୋର୍ଟ ସର୍ଭିସ୍ ଆରମ୍ଭ ହୋଇଯାଉଛି, ତାହେଲେ କ'ଣ ଜୟପୁର ମେଡ଼ିକାଲ କଲେଜକୁ ଆପଣଙ୍କର ଏମ୍ସର ପ୍ରଫେସର ମାନେ ଆସିପାରିବେ କି?
ଇଏ କ'ଣ ପ୍ରଶ୍ନ ଅଛି ଆରେ? ଏମ୍ସଟା ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟିଟ୍ୟୁସନ୍ ଅଛି। ଜୟପୁର ମେଡ଼ିକାଲ କଲେଜରେ ଏମ୍ସର ପ୍ରଫେସର କାହିଁକି ଆସିବେ?
ନାଇଁ, କୋରାପୁଟ ଏବେ ତ ମେଡ଼ିକାଲ କ୍ଷେତ୍ରରେ ସାର୍ ଟିକେ ପ୍ରୋବ୍ଲେମ୍ ଟିକେ ରହୁଛି ଟିକେ, ସେଇଟା କିଛି କନେକ୍ଟିଭିଟି କିଛି କରିହେବ କି?
ଅଲରେଡ଼ି ମୁଖ୍ୟମନ୍ତ୍ରୀ ବାୟୁ ହେଲ୍ଥ ସେବା ଇଏରେ ଯେଉଁ ଏସ୍ସିବିର ସ୍ପେଶାଲିଷ୍ଟ ମାନେ ଆସୁଛନ୍ତି ଆମର ଫାର୍ ଅଫ୍ ଦୁରିଆ।
କୋରାପୁଟ ଜିଲ୍ଲା ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।